ଆପଣମାନେ ଜାଣିଛନ୍ତି ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେହେତୁ ଆପଣମାନେ ଜାଣିଛନ୍ତି ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ ଅଛି, ଆଉ ପ୍ରଥମାଷ୍ଟମୀର ଘରର ବଡ଼ ଲୋକ, ବଡ଼ ଛୁଆ ଆଉ ଲୋକମାନେ ନୂଆ ନୂଆ ଲୁଗା ପିନ୍ଧନ୍ତି। ତ ଯେହେତୁ ମୁଁ ଘରର ବଡ଼ ଝିଅ, ମୁଁ ବି ବହୁତ ସାରା ସପିଂ କରିଛି। ଆଉ ମୋ ନନା ପାଇଁ ବି ବହୁତ ବହୁତ ସାରା କପଡ଼ା ଆଣିଛି, ମୋ ମା ପାଇଁ, ମୋ ବାପାଙ୍କ ପାଇଁ, ମୋ କୁନିଆ ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ ଲୁଗା ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ କେଉଁ ଲୁଗା ଆଣିଛୁ। ତ ମୁଁ ଫାର୍ଷ୍ଟ ମୋ ଲୁଗା ଦେଖେଇମି, କାହିଁକିନା ଏଥର ମୋତେ ମୋ ଲୁଗା ବହୁତ ଭଲ ଲାଗିଛି। ତ ମୁଁ ଏଥର ତିନିଟା ଡ୍ରେସ୍ ଆଣିଛି। ତା ଭିତରେ ଦୁଇଟା ହେଉଛି ସାର୍ଟସ୍, ଗୋଟେ ହେଉଛି ଡେନିମ୍ ସାର୍ଟଟା ଆଣିଛି, ଯେଉଁଟା ମୁଁ ଜ୍ୟାକେଟ୍ ଭଳିଆ ବି ପିନ୍ଧିପାରିମି। ଫାର୍ଷ୍ଟ ତ ଏଇଟା, ଆଉ ନେକ୍ସଟ ଏଇ ପିଙ୍କ କଲର୍ ସାର୍ଟଟା ମୋତେ ବହୁତ ଭଲ ଲାଗିଛି, କାହିଁକିନା ଏଇଟା ମୋ ଜିନ୍ସ ସହିତ ବହୁତ ଭଲସେ ମ୍ୟାଚ୍ କରିଛି। ତ ଏଇଟା ନମ୍ବର 2। ଆଉ ଫାଇନାଲି ଏଇ ସ୍କିନି ଫିଟ୍ ଜିନ୍ସଟା। ତ ଇଏ ତ ହେଇଗଲା ମୋ ଲୁଗା। ତ ଏବେ ମୋ ଲୁଗା ତ ହେଇଗଲା, ଚାଲନ୍ତୁ ମୋ ନନା ଲୁଗା ଦେଖିବା। ତ ମୋ ନନାର ବେସିକାଲି ଗୋଟେ ସାର୍ଟଟା ଆସିଛି, ଆଉ ଏଇଟା ଗୋଟେ ଫର୍ମାଲ ପ୍ୟାଣ୍ଟଟେ ଆସିଛି, ଲାଇକ୍ କଟନ୍ ପ୍ୟାଣ୍ଟ। ଏଇଟା ଗୋଟେ କଟନ୍ ପ୍ୟାଣ୍ଟ ଆଉ ଗୋଟେ ସାର୍ଟଟେ। ତ ଏବେ ମୋ ନନାର ସରିଗଲା, ଚାଲନ୍ତୁ ମୋ କୁନି ବାପାଙ୍କର ଦେଖିବା। ତ ଦେଖନ୍ତୁ, ଏଇ ସାର୍ଟଟା ହେଉଛି ମୋ କୁନି ବାପାଙ୍କର। ସେ ଗୋଟିଏ ସାର୍ଟ ଆଣିଛନ୍ତି, ହଁ, ସେ ଗୋଟିଏ ଟି ସାର୍ଟଟା ଆଣିଛନ୍ତି। ଆଉ ଏତେ ପର୍ଯ୍ୟନ୍ତ ମୋ ବାପାଙ୍କର ଅଣା ହେଇନି। ମୋ ବାପାଙ୍କର ଆଜି ଇଭିନିଂ ଆମେ ଯିମୁ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି କ'ଣ ଆଣିଛୁ। ତ ମୋ କୁନି ବାପାଙ୍କର ସମସ୍ତଙ୍କର ତ ସରିଗଲା।
ଏଇଟା କିଏ କୁନି ବାପାଙ୍କର ଟି ସାର୍ଟଟା କିଏ ପସନ୍ଦ କରିଛି?
ମା ବୋଧେ, ମା କି ବାପା, ମୋତେ ମନେ ନାହିଁ। ମୁଁ ତ ପସନ୍ଦ କରିନାହିଁ।
ମତେ ଲାଗୁଛି ତୁ ପସନ୍ଦ କରିଥିଲୁ ବୋଧେ।
ନା, ମୁଁ ପସନ୍ଦ କରିନାହିଁ, ମା କି ବାପା ପସନ୍ଦ କରିଥିଲେ। ମୁଁ ଆଉ ଗୋଟେ ସାର୍ଟଟେ ପସନ୍ଦ, ଟି ସାର୍ଟଟେ ପସନ୍ଦ କରିଥିଲି, କିନ୍ତୁ ସେଇଟା ଆଣିଲେନି।
ନନା ସାର୍ଟଟା ଆଉଥରେ ଦେଖିଲୁ।
ହଁ, ନନା ସାର୍ଟଟା।
ହୁଁ, ଦେଖିବା।
ତ ଏବେ ସମସ୍ତଙ୍କର ତ ସରିଗଲା।
ପ୍ରାୟତଃ ସେ ସବୁବେଳେ ବ୍ଲୁ ହିଁ ପିନ୍ଧେ, କିନ୍ତୁ ଏଥିରେ ତା ପାଇଁ ହ୍ୱାଇଟ୍ ହ୍ୱାଇଟ୍ ଆଉ ଗ୍ରୀନ୍, ମାନେ ଏଇ ଯେଉଁ ଟିକେ ଇଏ ଗ୍ରୀନ୍।
ଆଉ ଗ୍ରୀନ୍। ଚେକ୍ସ, ଗ୍ରୀନ୍ର ଚେକ୍ସ।
ଗ୍ରୀନ୍ର ଚେକ୍ସ ଅଣା ହେଇଛି। ତା ସହିତ
ସମସ୍ତଙ୍କର ତ ସରିଯାଇଛି, ଏବେ ଫାଇନାଲି ମାର ବହୁତ ଶାଢ଼ୀ ଆସିଛି। ତ ଏଇଟା ସବୁ ମାର।
ନା, ଏଇଟା ମୋର ଯେ, ମାନେ ତୋ ବାପା ଯାଇଥିଲେ, ସେ ଆଣିଛନ୍ତି। ଆଈ ଆଙ୍କି ବି ଆସିବେ ନା, ସେଥିପାଇଁ ତାଙ୍କ ପାଇଁ ବି ଗୋଟେ ଗୋଟେ ଅଣା ହେଇଛି। ଆଉ
ତ ଦେଖ,
ମୋର ମାତ୍ର ତା ଭିତରୁ ଦୁଇଟି ଶାଢ଼ୀ ଆସିଛି।
ହଉ, ତ ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଶାଢ଼ୀ। ଏଇଟା ମାର ହିଁ ମୋତେ ଲାଗୁଛି। ଏଇଟା ମାର। ଯେହେତୁ ଏକୁ ମିଶେଇକି ତିନିଟା ଶାଢ଼ୀ ଅଛି।
ସେ ଶାଢ଼ୀଟା ମୋର ଆଗରେ ଆମର ଯେଉଁ ବ୍ରତଘର ହେଇଥିଲା, ସେ ଶାଢ଼ୀଟା ମୋତେ ଦେଇଥିଲେ। ସେ ବ୍ରତଘର ଶାଢ଼ୀଟା ମୁଁ ଏବେ ବି ପିନ୍ଧି ନାହିଁ। ସେ ଶାଢ଼ୀଟା ଅଛି, ଭଲ ଶାଢ଼ୀଟା ସେଟା।
ତ ତିନିଟା ଶାଢ଼ୀ ଭିତରୁ ମାକୁ ଗୋଟିଏ ହିଁ ପିନ୍ଧିବ। ତ ଏଇଟା ହେଲା ଫାର୍ଷ୍ଟ ଶାଢ଼ୀ। ଏଣ୍ଡ ଏଇଟା କାହାର?
ଏଇଟା ବି ମୋର, କିନ୍ତୁ ଏଇଟା କିଣିଛି ଏଇ ଯେଉଁ ଗୁରୁବାର, ମାଣବସା ଗୁରୁବାର ହ୍ୱାଇଟ୍ ଶାଢ଼ୀ ପିନ୍ଧନ୍ତି ନା, ସେଥିପାଇଁ ଏଇଟା ମୁଁ ଆଣିଛି। ବାପାଙ୍କ ଆଣିଛନ୍ତି, ସେଥିପାଇଁ ଏଇଟା।
ତ ଏଇଟା ସେକେଣ୍ଡ ଶାଢ଼ୀ। ଆଉ ଏଇଟା?
ସେଟା ଆଈ ପାଇଁ ଅଣା ହେଇଛି।
ଆଉ ଏଇଟା ତ ଆଈ ପାଇଁ। ନେକ୍ସଟ ଏଇଟା ହେଉଛି ମୋ ପାନ ଆଈ ପାଇଁ, ମାନେ ମୋ ମାର ଆଈ। ତ ଏଇଟା ବି ବଢ଼ିଆ ହେଇଛି। ଆଣ୍ଡ ଆଉ ଗୋଟେ ଲାଷ୍ଟ ଶାଢ଼ୀ ମାର।
ସେ ଶାଢ଼ୀଟା ମୁଁ କହିଥିଲି।
ଦେଖେଇ ସାର୍, ପୁରା ଦେଖେଇ।
ଏ ବହୁତ ବଢ଼ିଆ ହେଇଛି ଏ ଶାଢ଼ୀଟା। ଏଇଟା ବି ଦେଖିବା, ଯେଉଁ ଯେକୌଣସିଟା ଗୋଟେ ଏଇଟା ପିନ୍ଧିଦେବା। ଆଉ ଏଇଟା ହେଉଛି କେଉଁଟା? କରିସ୍ମାର। ଆମର କରିସ୍ମାର ତ ପ୍ରାୟ ଓଡ଼ିଶାରେ ସମସ୍ତେ ପିନ୍ଧନ୍ତି। ଆଉ ଆମେ ଏଇଟା ଆଣିଥିଲୁ, ଦେଖିବା ପିନ୍ଧିବା ଏଇଟା, ନହେଲେ ଯେକୌଣସିଟା ଗୋଟେ ପିନ୍ଧିଦେବା। ହଁ, ଏଇଟା ଆମର ହେଲା ସବୁ ଲୁଗା ସପିଂ ସରିଲା। ବାପାଙ୍କର ଆଣିବା।
ବାପାଙ୍କର ଆଣି ସାରିଲା ପରେ ଆମେ ଦେଖିବା।
ଆଉ ଏଇଟା ସବୁ ପ୍ରଥମାଷ୍ଟମୀ ଦିନ ତ ସ୍କୁଲ ଥିବ ନା।
ତ ଖାଲି ମା ହିଁ ପିନ୍ଧିପାରିବ।
ପିନ୍ଧି ହେବନି। ମୁଁ ଖାଲି ପିନ୍ଧିଯିବି, ସେମାନେ ଆସିଲା ପରେ ପିନ୍ଧିବେ ଆଉ।
କାହିଁକିନା ମୋ ନନାର ତ ଏକ୍ଜାମ୍ ହିଁ ଚାଲିଛି, ତ ସେ ପିନ୍ଧିକି ବି ଯାଇପାରିବ। ମୁଁ ପିନ୍ଧିକି ଯାଇପାରିବିନି। ଆଉ ମା ବି ପିନ୍ଧିକି ଯାଇପାରିବ, କାହିଁକି ନା ମା ତ ଟିଚର ହିଁ, ସେ ଶାଢ଼ୀ ହିଁ ପିନ୍ଧିପାରିବ।
ତ ମା ପିନ୍ଧିବ।
ଦେଖିବା। ଇଭିନିଂ ହେଲା ପରେ ଆମେ ଚାଲିଲୁ ସପିଂ କରିବା ପାଇଁ। ସିଆ ବାପାଙ୍କର ଗୋଟିଏ ସାର୍ଟ ନାହିଁ ତ ପ୍ୟାଣ୍ଟ। ସେଠି ଆମେ ପ୍ରଥମେ ରେମଣ୍ଡ ସୋରୁମ୍କୁ ଗଲୁ, ସେଠି ତାଙ୍କର ପସନ୍ଦ ହେଲା ନାହିଁ। ତାପରେ ଆମେ ଆଉ ଗୋଟିଏ ସପ୍କୁ ଯାଇକି ସେଠି ତାଙ୍କର ଗୋଟେ ସାର୍ଟ ନେଇକି ଆସିଲୁ, ଯେଉଁ ସାର୍ଟଟା ଆପଣ ପ୍ରଥମାଷ୍ଟମୀରେ ଦେଖିବେ।